ଗରମ।
ତ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ଗୋଟିଏ ନୂଆ ବ୍ଲଗ୍ରେ ସ୍ୱାଗତ। ଆଜି ପୁଣି ଥରେ ଆମେ ଗୋଟିଏ ଘଞ୍ଚ ଏରିଆରେ ଆସିକି ପହଞ୍ଚିଛୁ। ଏଇଟା ପାହାଡ଼ ଉପରେ ଅଛି, ଛୋଟିଆ ପାହାଡ଼ ଉପରେ ଅଛି ଗୋଟେ ଜାଗା। ସେଇଠି ଆମେ ଗୋଟେ ବ୍ଲଗିଂ ପାଇଁ ଆସିଛୁ। ଆଜି ବ୍ଲଗିଂ ସହିତ କ୍ୟାମ୍ପିଂ ମଧ୍ୟ ଆଜି ହେବ, କିନ୍ତୁ ବିନା ଟେଣ୍ଟରେ ହେବ। ଏଠି ବଲ୍ଲଭ ଭାଇ ଅଛନ୍ତି।
ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଭଲରେ ଥିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ଆଜିର ବ୍ଲଗିଂ ୱିଥ୍ କ୍ୟାମ୍ପିଂକୁ ଆପଣମାନେ ଭଲ ପାଇବା ଦିଅନ୍ତୁ ଏବଂ ଆଗକୁ ଆମ ଏ ଭିଡ଼ିଓରେ କଣ୍ଟିନ୍ୟୁ ରହିଥାନ୍ତୁ।
ତ ଚାଲନ୍ତୁ, ଶୀଘ୍ର ଶୀଘ୍ର ଆମେ ଷ୍ଟାର୍ଟ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ବଲ୍ଲଭ ଭାଇ ଅଲରେଡ଼ି ଷ୍ଟାର୍ଟ କରିଦେଲେଣି। ବ୍ୟାଗ୍ରୁ ସେ ଗୋଟେ ପଲିଥିନ୍ ବାହାର କଲେ ଏବଂ ତଳେ ବିଞ୍ଛେଇଲେ। ଆଉ ତାଙ୍କର ଯେଉଁ ବ୍ୟାଗ୍ରେ ସେ ବହୁତ ଗୁଡ଼ିଏ ସାମାନ ରଖିଛନ୍ତି ଆମର କ୍ୟାମ୍ପିଂ ପାଇଁ। ତ ଆପଣମାନେ ଦେଖିକି ଭାବି ପାରୁଥିବେ ଯେ ଏ ଛୋଟିଆ ବ୍ୟାଗ୍ ଆଣିକି କ୍ୟାମ୍ପିଂ କରୁଛନ୍ତି। ତ ଦିନ ଆସିବ, ଆମେ ବହୁତ ବଡ଼ ବ୍ୟାଗ୍ ନେଇକି ଆସିବା। ଚାଲନ୍ତୁ, ମୁଁ ବି ତାଙ୍କୁ ସାହାଯ୍ୟ କରିବି।
ମୁଣ୍ଡ କଟୁନାହିଁ ତ?
ନାଇଁ। ଏତିକି ହବ।
ହାଇଟ୍ ହେବ ତ ଏତେ?
ହଁ, ହାଇଟ୍।
ହେଇଯିବ।
ହାଇଟ୍ ଟିକେ ଅଛି।
ଏ ବସ ଏଇଠି।
ନାଇଁ, ଆପଣ ବସନ୍ତୁ, ମୁଁ ଏଇଠି। ହଁ, ଏତିକି ହାଇଟ୍ ହେଇଯିବ। କାଠ ଏତିକି ହବ ତ?
ହେଇଯିବ।
ହାଁ?
ବର୍ତ୍ତମାନ ମୁଁ ନିଆଁ ଜଳାଇବା ପାଇଁ କାଠ ଚୁଲିରେ ପକାଉଛି। ଏପଟେ ପିତବାସ ଭାଇ ତାଙ୍କର ନୀତିଦିନିଆ କାର୍ଯ୍ୟ କଟାକୁଟି, ସେ ସେଥିରେ ବର୍ତ୍ତମାନ ବ୍ୟସ୍ତ ହେବେ। ମାଚିସ୍।
ତ ଦର୍ଶକ ବନ୍ଧୁ, ଆଜି ଆମେ ଏଇଟା ଆଳୁ ଅଣା ହେଇଛି ଆଉ ଇଏ ହେଉଛି ବେସନ। ତ ଏଇଠି ଆମେ
ପିତବାସ ଭାଇ, କ'ଣ କରିବେ ଆଇଟମ୍ ଆଜି କୁହନ୍ତୁ।
ଆଳୁ ଆଉ ବେସନ ଅଛି। ତ ଆପଣମାନେ କୁହନ୍ତୁ ଆମେ କ'ଣ କରିବା ପାଇଁ ଯାଉଛୁ। ତା ସହିତ ତେଲ ବି ଅଛି ଆଉ କଢ଼େଇ ବସିଲାଣି। ଦର୍ଶକ ବନ୍ଧୁ କହିବେ କ'ଣ ହେବ।
ହଉ, ଆଉ ଗୋଟେ ତେଲ ଅଛି ତ?
ହୁଁ।
ସେଟା ବାହାର କରିବା, ଛଣାଛଣି ତେଲ ଯୋଉଟା।
ଗୋଲ ଗୋଲ କାଟିବି ତ, ପତଳା ପତଳା।
ଗୋଲ ଗୋଲ କରିଲେ ଯେମିତି ହେଲେ ବି।
ପୁରା ଗୋଲ ଗୋଲ କଟା ହେଇଛି, ଦେଖିପାରୁଥିବେ। ତ ଆଳୁକୁ ଆମେ ପୁରା ଏମିତି ଗୋଲ ଗୋଲ କାଟିଦେଲେ।
ବନ୍ଧୁ, ଆଜିର କ୍ୟାମ୍ପିଂ ୱିଥ୍ ବ୍ଲଗିଂର ଫାୟାର ଜଳି ସାରିଲା। ଏପଟେ ପିତବାସ ଭାଇ ତାଙ୍କର କଟାକୁଟିରେ ବ୍ୟସ୍ତ ଅଛନ୍ତି। ଆଉ କିଛି ସମୟ ମଧ୍ୟରେ ଆଜିର କାର୍ଯ୍ୟକ୍ରମ ଆଗକୁ ବଢ଼ିବ।
ତ ଏପଟେ ବଲ୍ଲଭ ଭାଇ ତେଲ ପକେଇଲେ, ଆଉ ମୁଁ ଏପଟେ ଆଳୁକୁ ଛୋଟିଆ ଛୋଟିଆ କାଟି ଦେଇଛି, ପତଳା ପତଳା। ତା ସହ ବର୍ତ୍ତମାନ ମୁଁ ବେସନ ଗୋଳେଇବି। ତ ବେସନ ଗୋଳେଇବା ପାଇଁ ଆମ ପାଖରେ ଏଇ ଯେଉଁ ଚାମଚ ଅଛି, ଚାମଚ ସାହାଯ୍ୟରେ ଆମେ ଗୋଳେଇବା। ତେଲ ପକାଇବା ପାଇଁ ପଡ଼ିବ ଏତିକି, କାହିଁକିନା ଆଳୁକୁ ନା।
ହେଇଯିବ।
ଗୋଳେଇବା। ଯେଉଁଟା ଆମେ ଛଣାଛଣି କରୁଛୁ, ତାହା ଆଉ କିଛି ସମୟ ପରେ, 5 ମିନିଟ୍ ପରେ ସରିଯିବ। ତ ତାପରେ ଆମେ ତାକୁ ବସିକି ଏଇଠି ଖାଇବା। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ ଏବଂ ଆମେ ଭିଡ଼ିଓ ଲାଷ୍ଟରେ ଆମେ ଗୋଟେ ପ୍ରଶ୍ନ ଆପଣମାନଙ୍କୁ ପଚାରିବୁ। ଯଦି ତାର ଉତ୍ତର ଆପଣମାନେ ଦେଇପାରିବେ, ତାହେଲେ ଆମେ କଣ୍ଟାକ୍ଟ କରିବୁ ଆପଣଙ୍କ ସହିତ ଏବଂ ନେକ୍ସଟ କ୍ୟାମ୍ପିଂରେ ଆପଣ ଆମର ସହଭାଗୀ ହେବେ।
ଆଉ କମେଣ୍ଟରେ ଆପଣଙ୍କର ମୋବାଇଲ ନମ୍ବର ଦେଇଥିବେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କଣ୍ଟାକ୍ଟ କରିବୁ। ଭାଇ, ଦର୍ଶକମାନଙ୍କୁ କି ପ୍ରଶ୍ନ ପଚାରିବେ?
ତ ବଲ୍ଲଭ ଭାଇ ବି ଜାଣିନାହାନ୍ତି ମୁଁ କି ପ୍ରଶ୍ନ ପଚାରିବି। ଭିଡ଼ିଓ ଏଣ୍ଡରେ ଆପଣ ବି ଦେଖିବେ। ମୁଁ ଗୋଟେ ଦର୍ଶକ ବନ୍ଧୁମାନଙ୍କୁ ଗୋଟେ କୋଶ୍ଚିନ୍ ପଚାରିବି, ହୁଏତ ତାର ଆନ୍ସର୍ ଜାଣିବି ଥାଇପାରନ୍ତି ଏବଂ ଯଦି ଜାଣିଥାନ୍ତି, ତାହେଲେ କମେଣ୍ଟରେ ସେମାନେ କହିବେ। ଦେଖନ୍ତୁ, ଏଇଟା ବଲ୍ଲଭ ଭାଇ ବନେଇଛନ୍ତି। ତ ଆମେ ଟେଷ୍ଟ କରିବା ଆଉ କିଛି ସମୟ ପରେ। ଅପେକ୍ଷାର ଅନ୍ତ ଘଟିଛି ଏବଂ ଆମର ଦେଖନ୍ତୁ, ଯେଉଁଟା ବନେଇଥିଲୁ ସେଇଟା ବର୍ତ୍ତମାନ ଆମେ ଟେଷ୍ଟ କରିବା। ଆମର ଦର୍ଶକ ବନ୍ଧୁମାନଙ୍କୁ ବଲ୍ଲଭ ଭାଇ କ'ଣ ଗୋଟେ କହିବା ପାଇଁ ଚାହୁଁଛନ୍ତି, କିନ୍ତୁ କହିପାରୁନାହାନ୍ତି। କୁହନ୍ତୁ।
ଦର୍ଶକ ବନ୍ଧୁ, ଆପଣମାନେ ଆଜିର କ୍ୟାମ୍ପିଂକୁ ଭଲ ପାଇବା ଦିଅନ୍ତୁ ଏବଂ କମେଣ୍ଟରେ ମତାମତ ମଧ୍ୟ ଦେବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ଆଜିର ଆଳୁ ଚିପ୍ସ ଗରମ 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 ଖାଇଦେଲି ଦର୍ଶକ ବନ୍ଧୁ।
ବଲ୍ଲଭ ଭାଇ, ଧୀରେ ଖାଆନ୍ତୁ। ଦର୍ଶକ ବନ୍ଧୁ, ମୋର କୋଶ୍ଚିନ୍ ହେଉଛି, ମୋର ପ୍ରଶ୍ନ ହେଉଛି ଯେ ଆମ ଭାରତର ଯେଉଁ ରାଷ୍ଟ୍ରପତି ଅଛନ୍ତି, ସେ କେଉଁ ଜିଲ୍ଲାର, କମେଣ୍ଟ କରିକି କୁହନ୍ତୁ। ବହୁତ ସହଜ ପ୍ରଶ୍ନଟିଏ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଇଲେକ୍ସନର ମାହୋଲ ଚାଲିଛି। ଆମ ପଟେ ପ୍ରଥମ ପର୍ଯ୍ୟାୟରେ ଯେଉଁ ଇଲେକ୍ସନ୍ ହୋଇଥିଲା, ସମାପ୍ତ ହୋଇସାରିଛି। ଦେଖନ୍ତୁ, ମୁଁ ମଧ୍ୟ ଭୋଟ ଦେଇ ନିଜକୁ ଗର୍ବ ଅନୁଭବ କରୁଛି। ପିତସ ଭାଇ, ଆପଣ ଭୋଟ ଦେଲେ କି ନାହିଁ?
ଆମର କ୍ୟାମ୍ପିଂ ଆମେ ଏଇଠି ଏଣ୍ଡ କରିବା, କାହିଁକି ନା ସମୟ ମଧ୍ୟ ହେଇଗଲାଣି, ସନ୍ଧ୍ୟା ସମୟ ହେଇଗଲାଣି। ତାପରେ ଆମେ ଯେଉଁ ପାହାଡ଼ ପର୍ବତରେ ଆସିକି ଅଛୁ, ଏଇଠି ଭାଲୁ ଆଉ ବିଭିନ୍ନ ପ୍ରକାର ବନ୍ୟଜନ୍ତୁର ମାନେ ଭୟ ରହୁଛି। ତେଣୁ ବଲ ଭାଇଙ୍କୁ ମୁଁ ଅନୁରୋଧ କରୁଛି, ଟିକେ ଶୀଘ୍ର ଖାଆନ୍ତୁ ଆଉ ଆମେ କ୍ୟାମ୍ପିଂଟା ଟିକେ ଶୀଘ୍ର ସରେଇବା। ତାପରେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିକି ରଖନ୍ତୁ, କାହିଁକି ନା ଆଗକୁ ଆଗକୁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆମ ଚ୍ୟାନେଲରେ ଆସିବ ଏବଂ ଆପଣଙ୍କୁ ବହୁତ ଆନନ୍ଦ ଦେବ।
ଦର୍ଶକ ବନ୍ଧୁ, ପିତସ ଭାଇ କହିବା ଅନୁସାରେ ବର୍ତ୍ତମାନ ଏ ହେଉଛି। ବନ୍ଧୁ, ଆଜିର କ୍ୟାମ୍ପିଂ ୱିଥ୍ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଭଲ ପାଇବା ଦେବେ ଏବଂ ଆଜିର କ୍ୟାମ୍ପିଂ ୱିଥ୍ ବ୍ଲଗ୍କୁ ବହୁମାତ୍ରାରେ ସେୟାର ମଧ୍ୟ କରିବେ।
ତ ଫ୍ରେଣ୍ଡସ୍, ଏଇଠି ଆମେ ଏଣ୍ଡ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ।